Hello everyone, welcome to my YouTube channel My Daily Sunshine Life. ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମ ମଲ୍ଲିକ ମେସ୍ରେ ପୁରୀ ଆଉ ଆଳୁଦମ ତରକାରୀ ହେଉଛି। ତ ଭାଉଜ ଏତେ ଲୋକଙ୍କ ପାଇଁ ଅଟା ଦଳି ପୁରୀ କରିଲା ବେଳକୁ ଟିକେ ଲେଟ୍ ହେଇଯିବ। ତ ଚାଲନ୍ତୁ, ଆମେ ଟିକେ ତାଙ୍କୁ ସାହାଯ୍ୟ କରିଦେବା। ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି ଅଟା ଦଳୁଛେ ଆଉ ସମସ୍ତେ ମିଶିକି କେମିତି ଆମେ ଟିକେ ଭାଉଜଙ୍କୁ ସାହାଯ୍ୟ କରିଦେଉଛେ। ହେଲେ ଜଲ୍ଦି ଟିକେ ଆମର ପୁରୀ ହେଇଯିବ, ଆଳୁଦମ ବି ହେଇଯିବ। ତ ଦେଖିପାରୁଥିବେ କେମିତି ସବୁ ଆମେ କାମ କରୁଛୁ। ଏତେ ଗରମ ଲାଗୁଛି, ସମସ୍ତେ ପୁରା ଝାଳରେ ଭିଜିଗଲେଣି। ପୁରୀ ଦଳା ହେଇସାରିଲାଣି, ଦେନ୍ ତାପରେ ପୁରୀ ସବୁ ଛଙ୍କା ହେବ ଆଉ ଆଳୁଦମ। ତ ଯେତେ ପୁରୀ ହେଇସାରିବ, ସେତେବେଳେ ଆପଣଙ୍କୁ ଦେଖେଇବି କି କେମିତି ଆମର ପୁରୀ ହେଇଛି ଆଉ ଆମର କେତେ ଟେଷ୍ଟି ଆଳୁଦମ ହେଇଛି। ରହିଲି। ସାଙ୍ଗମାନେ, ଏବେ ଆପଣ ଦେଖିପାରୁଥିବେ ଆମର ଆଳୁ ସିଝା ହେଇସାରିକି ଆମର ଆଳୁ ଚୋପା ଛଡ଼ା ଚାଲିଛି। ଆଉ ଯେହେତୁ ଆଳୁ ଗୁଡ଼ାକ ବହୁତ ଗରମ ଅଛି, ତ ସେଇଥିପାଇଁ ଆମେ ଆଳୁକୁ ଟିକେ ପାଣିରେ ଭିଜେଇକି ରଖିଛୁ। ଆଉ ଏପଟେ ଆପଣ ଦେଖିପାରୁଥିବେ ଆମର କେତେ ସୁନ୍ଦର ସେ ଆଳୁ ସବୁ ଛଡ଼ା ହେଇଛି। ଆଉ ଏପଟେ ଦିଦିମାନେ ବହୁତ ସୁନ୍ଦର ସେ ପୁରୀ ବେଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଜଣେ ମଣିଷରେ ପୁରୀ ବେଲିଲା ବେଳକୁ ବହୁତ ସମୟ ଲାଗିବ। ତ ଦିଦିଙ୍କ ସହ ଆଉ ତିନି ଜଣ ଦିଦି ମଧ୍ୟ ପୁରୀ ବେଲୁଛନ୍ତି। ପୁରୀ ବେଲା ବହୁତ ଜୋରସୋରରେ ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରସୋରରେ ପୁରୀ ବେଲା ଚାଲିଛି। ଆଉ ସାଙ୍ଗମାନେ, ଏପଟେ ଆମର ଅଟା ଗଲା ବି ବହୁତ ଜୋରସୋର ଚାଲିଛି ଆଉ ସେପଟେ ଆମର ପୁରୀ ବେଲା ବି ବହୁତ ଜୋରସୋର ଚାଲିଛି, ପୁରା କମ୍ପିଟିସନ୍ ଲେବୁଲ୍।
ସାଙ୍ଗମାନେ, ଏବେ ଆଉ ଜଣେ ସାଙ୍ଗ ମୋ ପାଖରେ ବସିଛନ୍ତି। ସେ ପୁରୀ ବେଲୁଥିଲେ ଆଉ ଆଳୁ ଚୋପା ଛଡଉଥିଲେ। ଟିକେ ଥକି ଯାଇଛନ୍ତି, ସେ ଟିକେ ଫ୍ୟାନ୍ ହାୱା ଖାଉଛନ୍ତି। କିଛି କହିବା ପାଇଁ ଚାହିଁବ?
ହଁ ସାଙ୍ଗମାନେ, ତ ଗୋଲ ଗୋଲ ମାନଚିତ୍ର ପୁରୀ ବନେଇଛେ। ଯଦି କାହାକୁ ମାନଚିତ୍ର ପୁରୀ ଖାଇବାର ଅଛି, କମେଣ୍ଟରେ ଆଡ୍ରେସ କମେଣ୍ଟ କରନ୍ତୁ, ଆମେ ପାର୍ସଲ କରିଦେବା। ଜଲ୍ଦି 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 କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ପ୍ରମୋଟ କରିଦଉଛି।
ସାଙ୍ଗମାନେ, ତ ଆପଣ ଶୁଣିପାରିଲେ ସେ କଣ କହିଲେ। ତ ଆପଣମାନେ କମେଣ୍ଟରେ ଲେଖିଦେବେ, କାହାକୁ କାହାକୁ ପୁରୀ ଖାଇବା ପାଇଁ ଇଚ୍ଛା ଥିବ ସେ କମେଣ୍ଟରେ ଜଣେଇଦେବେ।
ଖାଲି ପୁରୀ ନୁହଁ, ତା ସହିତ ଆଳୁ କଷା ବି ଫ୍ରି।
ଆଚ୍ଛା, ନିହାତି ନିହାତି। ତ ଆଳୁ କଷା ବି ଫ୍ରି ଅଛି। ଆଡ୍ରେସ୍ ଖାଲି ଆପଣ ଜଣେଇଦେବେ, ତ ଆମର ପାର୍ସଲ କରିଦିଅ। ପୁରୀର ସାଇଜ ଠିକ ଅଛି ଦିଦି, ଠିକ ଅଛି, ଠିକ ଅଛି ଦିଦି। ଗୁପଚୁପ କରେ ହବନି, ରୁହ ଦିଦି।
ସେଇ ନେଇଗଲେ ଗୁପଚୁପ।
ଦିଦି ମାନେ ଆମର ବହୁତ ସୁନ୍ଦର ବନେଇଛନ୍ତି, ବହୁତ ସୁନ୍ଦର ପୁରୀ ବେଲିଛନ୍ତି। ପୁରୀର ସାଇଜ ଗୁଡାକ ଗଲା ସାଇଜ, ଗଲା ସାଇଜ।
ସେଇ ବାଡ଼ିଆଟା କାମ ସେଠି ଦିଅନି, ସେଟା ଫୁଲ ହେଲା, ସେଇଟା ରଖ।
ଭାଉଜ ପୁରା ଜୋରସୋର କାମରେ ଲାଗି ପଡିଛନ୍ତି।
ତମେ ପକେଇ ପାରିବ ନହେଲେ ପୁରୀ।
ଚାଲ
ଆସେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର ପୁରୀ ଛଣା ଚାଲିଛି, ବହୁତ ସୁନ୍ଦର ପୁରୀ ଫୁଲୁଛି। ଆପଣମାନେ ଦେଖିପାରୁଥିବେ ଆମର ଏପଟେ ବହୁତ ପୁରୀ ହେଇଗଲାଣି। ଏପଟେ ଦେଖିପାରୁଥିବେ।
ଅନ୍ଧାର ଦେଖାଉନି।
ଦେଖାଯାଉଛି ଭାଉଜ, ଦେଖାଯାଉନି। ଆମର ଦିଦି ମାନେ ଆଉ ଭାଉଜ ବହୁତ କଷ୍ଟ କରୁଛନ୍ତି ପୁରୀ ଛାଣିବାରେ। ପୁଣି ଆମର ଯେହେତୁ ଗ୍ୟାସ ସରିଯାଇଛି, ତ ଆମେ ଚୁଲିରେ ରାନ୍ଧୁଛୁ। ଏବେ ଗ୍ୟାସ ରେଟ୍ ଯୋଉ ହେଲାଣି ନା, ଆଉ ଗ୍ୟାସ ତ ମିଳୁନି, ତ ଆମର ମେସରେ କାଠରେ ଏବେ ରୋଷେଇ ଚାଲିଛି। ଭାଉଜ ବହୁତ ପରିଶ୍ରମ କରୁଛନ୍ତି। ଏଇଟା ହଉଛି ଆମର ମଲ୍ଲିକ ମେସ୍। ଯୋଉମାନେ ବାଗୁଡିରେ ଥିବେ, ସେମାନେ ଜାଣିପାରୁଥିବେ ଆମର ମଲ୍ଲିକ ମେସ୍ କୋଉଠି।
ଏଇ ଭାଉଜ ଦେଖ।
ଆଉ ଆପଣ ସାଙ୍ଗମାନେ, ଆପଣ କମେଣ୍ଟ କରିବେ, ଯିଏ ବାଗୁଡିର ଥିବ, ସର ବାଗୁଡିରୁ ଯିଏ ଦେଖୁଥିବେ ମୋ ଭିଡିଓ, ତ କମେଣ୍ଟ ଟିକେ ଜଣେଇଦେବେ କୋଉମାନେ ଅଛନ୍ତି ବାଗୁଡିରୁ।
ମଲ୍ଲିକ ମେସ୍ ସବୁ ଖାଇବା ପାଇଁ ଚାଲି
ଆମର କାଠରେ ରୋଷେଇ ଚାଲିଛି। ଏପଟେ ବହୁତ ପୁରୀ ହେଇଗଲାଣି।
ଓଭରଲୋଡ, ଓଭରଲୋଡ।
ବହୁତ ସୁନ୍ଦର ପୁରୀ ଫୁଲୁଛି। ସବୁଠୁ ବେଷ୍ଟ କାଠରେ ଯୋଉ ଚୁଲିରେ ରୋଷେଇ। ପୁଣି ଗରମ ଦିନରେ ଆମ ପାଇଁ ଭାଉଜ ରାନ୍ଧୁଛନ୍ତି, ନିଆଁରେ ପାଖରେ ବସିକି ବହୁତ କଷ୍ଟ କରୁଛନ୍ତି। ତ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମ ପାଇଁ ଏତେ ପରିଶ୍ରମ କରୁଥିବାରୁ।
ପେଟରେ ପେଟ thank.
ଭାଉଜ, କଣ କହୁଛ?
ମୁଁ କିଛି କହିବିନି।
ବର୍ତ୍ତମାନ କିଛି କୁହାଯାଇପାରେ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଭାଉଜ ଆମର ମସଲା କଷୁଛନ୍ତି, ବହୁତ ସୁନ୍ଦର ସ୍ମେଲ ଆସୁଛି। ଆଳୁଦମ ଯେହେତୁ ହବ, ଯାହା ବି ହଉ, ତରକାରୀରେ ଯଦି ଗରମ ମସଲା ପଡିଲେ ତା ସ୍ମେଲ ବହୁତ ୟମି, ବହୁତ ଟେଷ୍ଟି। ମସଲା ଆମର କଷା ସରିଗଲାଣି। ଆଉ କିଛି ଦି ତିନିଟା ମସଲା ଗୋଟେ ପଡିବ। ଜିରା ଗୁଣ୍ଡ ଭାଉଜ, ଜିରା ଗୁଣ୍ଡ ନା? ଆଉ ଦି ତିନିଟା ମସଲା ପଡିବାର ବାକି ଅଛି। ଏଇଟା କଣ ଭାଉଜ? ଗରମ ମସଲା ଗୁଣ୍ଡ। ତା ଆଗରୁ ବି ଗରମ ମସଲା ଦିଆ ହେଇଥିଲା, ଯୋଉଟା ସବୁଠୁ ଭଲ ଲାଗେ 2 ଟଙ୍କିଆ ବାଲା ଗରମ ମସଲା ନା ଭାଉଜ? ସେଇଟା ଟିକେ ସ୍ମେଲ ଟା ଭଲ କରେ। ବଢିଆ ସ୍ମେଲ ହଉଛି। ଦେଖିପାରୁଥିବେ। ଆଉ ସେପଟେ ବୋଧେ ଆମର କୁତୁ ମାନଙ୍କୁ ଭୋକ ଲାଗିଲାଣି, ସେଇଥିପାଇଁ ସେମାନେ ବୋବଉଛନ୍ତି। ସାଙ୍ଗମାନେ, ଏବେ ଆଳୁ ପଡିଲା ଆମର, ଯେହେତୁ ଆଳୁଦମ ହବ। ଏବେ ସବୁ ଆଳୁ ଗୁଡାକ ମସଲା ସହିତ ଫାଇଟିଂ କରିବେ। ଯେତେବେଳେ ତରକାରୀ ହେଇସାରିବ, ଆମର ଆଳୁଦମ ହେଇସାରିବ, ତାପରେ ଦେଖିବେ ତାର ଟେକ୍ସଚର କେମିତି ହେଇଥିବ ଆଉ କେମିତି ଦେଖାଯାଉଥିବ, ଲାଷ୍ଟ ଦେଖିବେ। ଚୁଲିରେ ଆଳୁଦମ। ଏଇଟା ହଉଛି ଆମର ମେସ୍ ଖାଇବା।
ସାଙ୍ଗମାନେ, ଯେହେତୁ ମୁଁ ପୁରୀ ଖାଇବିନି, ତ ମୋ ପାଇଁ ଅଲଗାରେ ମୁଁ ରୁଟି ବନାଉଛି। ଆଉ ମୋ ସହିତ ମୋତେ ହେଲ୍ପ କରୁଛନ୍ତି ସେ ହାଇ। ମୁଁ ବେଲି ଦେଲି, ତ ଜ୍ୟୋତି ମ୍ୟାଡ଼ାମ୍ ସେ ଆମର କରିଦେଉଛନ୍ତି, ରୁଟି ଟିକେ ସେକି ଦେଉଛନ୍ତି। ଆଉ ବହୁତ ଭଲସେ ରୋଷେଇଆ ହେବେ, ବହୁତ ଭଲସେ ରୁଟି ବନେଇ ପାରନ୍ତି। ତ କାହାକୁ ପାର୍ସଲ ଦରକାର କହିବେ, ଆମେ ବନେଇଦେବୁ। ରୁଟି ଫୁଲରେ ନହେଲେ ବେଜତି ହେଇଯିବ। ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ପଡ଼ିଗଲା ସାଙ୍ଗମାନେ, ଏଇଟା କହିଗଲା।
ନିଅ ନିଅ ନିଅ, ଗରମଟା ବାହାରିଯିବ ନହେଲେ।
ଆଉଚ୍।
ଧର, ଟିକେ ଝାଡ଼ିଦେବା ଏଇଟା।
ଗୋଟେ ମାଡ଼ିଆ ନେଇକି କଣ ପୁରା ଡଷ୍ଟବିନ୍ ବୋଧେ ପକେଇଥାନ୍ତା ମେନ୍।
ଆଉ ପକେଇବା ମୁଁ କହି ମୁଁ ହଉଛି।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର ମିଲ୍ ଏବେ ପୁରୀ ବଢ଼ା ଚାଲିଛି।
ପୁରୀ ଆଡ଼େ ଦେଖା।
ଆଳୁଦମ ପୁରୀ ବଢ଼ା ଚାଲିଛି।
ହ୍ୟାଲୋ।
ସାଙ୍ଗମାନେ, ଏବେ ଆପଣ ଦେଖିପାରୁଥିବେ ଆମର ସବୁ ପିଲା ଗୁଡ଼ା ଖାଉଛନ୍ତି। ଏଇଟା ସବୁ ଖାଉଛନ୍ତି, ତାଙ୍କର ପୁରୀ ଆଉ ମୋର ରୁଟି, ତା ସହିତ ଆଳୁଦମ। ଦେଖିପାରୁଥିବେ, ଆଳୁ ତରକାରୀ, ଆଳୁଦମ ଯାହା କହିବେ ଆଉ। ତ ଆପଣମାନେ ଦେଖିପାରିଲେ କି ଆଜିର ଆମର ରାତ୍ରି ଭୋଜନରେ ପୁରୀ ଆଉ ଆଳୁଦମ କି ଆଳୁ ତରକାରୀ ଯାହା ବି କହିପାରିବେ, କେମିତି ତିଆରି ହେଲା। ଆଉ ଏବେ ଆପଣ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କି ଆଜି ଆପଣଙ୍କର ରାତ୍ରି ଭୋଜନରେ କ'ଣ ତିଆରି ହେଇଛି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପାଇଁ ରହିଲି। ଜୁହାର, ନମସ୍କାର, ଜୟ ଜଗନ୍ନାଥ।